ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ହାପି ନୂଆଖାଇ। ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ। ସାଇମଲ୍ଟେନିୟସଲି ଦୁଇଟା ବଡ଼ ପର୍ବ ଆପଣଙ୍କ ପାଖରେ ଚାଲିଛି। ଗୋଟାଏ ପଟରେ ଗଣେଶ ପୂଜା ଏବଂ ଆର ପଟରେ ନୂଆଖାଇ। ଗୋଟେ ଅଲ୍ ଇଣ୍ଡିଆ ପ୍ରୋଗ୍ରାମ ଫଙ୍କସନ୍, ଆଉ ଗୋଟେ ହେଉଛି ଆପଣଙ୍କର ରିଜିଓନାଲ ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରୋଗ୍ରାମ। ତେଣୁ ଦୁଇଟା ଯାକ ମଧ୍ୟ ସାଇମଲ୍ଟେନିୟସଲି ଆପଣ ପାଳୁଛନ୍ତି। ହୁଏତ ମହାରାଷ୍ଟ୍ର ଆଦି ଜାଗାରେ 9 ଦିନ ଆପଣ ସେମାନେ କଣ୍ଟିନ୍ୟୁଅସଲି ପାଳନ କରୁଛନ୍ତି। ଆପଣମାନେ ମଧ୍ୟ ଅନ୍ତତଃ କିଛି ସମୟ ଲିଙ୍ଗରିଂ କରିକି ଚାଲୁଛନ୍ତି। ଇଭେନ୍ ଆମ ଘର ତଳେ ମଧ୍ୟ 2 ଦିନ ହେଲାଣି ଚାଲିଛି, କଣ୍ଟିନ୍ୟୁଅସଲି ମେଲୋଡ଼ି ଚାଲିଛି। ତେଣୁ ଏସବୁ ଜିନିଷ ଚାଲିବ। ଯାହା ହେଉ, ପ୍ରକୃତରେ ସତ୍ୟକୁ ଜାଣିବାର ସମୟ ଆସିଛି। ଆମେ ଆଲୋଚନା କରିବା ଜୀବନ ବଦଳାଇ ଦିଏ, Life Changes, episode number 347, page 70, The Secret Knowledge। ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 347ତମ ଅଧ୍ୟାୟ। ଆମେ ଆଲୋଚନା କରିବା ଜୀବନ ବଦଳାଇ ଦିଏ। ସାତଟି ଲାଇନ୍ରୁ ଆମେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଦୁଇଟା ଆଗରୁ ଦୁଇଥର ଆମେ ଆଲୋଚନା କରିଛନ୍ତି। ଆଜି ହେଉଛି ତା'ର ତୃତୀୟ ବାବଛ। ଆଜି ଯେଉଁ ଦୁଇଟା ଲାଇନ୍ ଆମେ ଆଲୋଚନା କରିବା, ତାହା ହେଉଛି "Life changes for him its time constructed scenes." ଦୃଶ୍ୟାବଳୀ, ଯେଉଁଗୁଡ଼ାକି କ'ଣ ହେଉଛନ୍ତି କାଳ ରଚିତ, ଟାଇମ୍ କନଷ୍ଟ୍ରକ୍ଟେଡ୍। କନଷ୍ଟ୍ରକ୍ସନ୍ ମାନେ ତିଆରି ହେଇଛି। କିଏ ତିଆରି କରିଛି ନା କାଳ। କାଳ ତିଆରି ଥିବା ଦୃଶ୍ୟାବଳୀକୁ ସେ ପରିବର୍ତ୍ତନ, ଲାଇଫ୍ ଚେଞ୍ଜେସ୍ କରିଦିଏ। It's images veiling infinity. କାହିଁକି? ତାର ଯେଉଁ ରୂପ, ଇମେଜ୍ ହେଉଛି ରୂପ ଗୁଡ଼ାକ, ସେ କ'ଣ ନା ଅନନ୍ତକୁ ଆବୃତ କରି ରହିଥାଏ। ତେଣୁ ତାକୁ ବଦଳାଇବାର ଆବଶ୍ୟକତା ଅଛି। ଗୋଟେ ସ୍ତରରେ, ଗୋଟେ ଇଏରେ ରହିଥାଏ, ଆମେ ଜାଣିଛୁ, ତାରି ଭିତରେ ଆମେ ରହିଛୁ। ସେମାନେ ଖୁସିରେ ଅଛନ୍ତି, ଯେଉଁଠି ଅଛନ୍ତି ସେମାନେ ଖୁସିରେ ଅଛନ୍ତି। ସେମାନେ ବଦଳି ଯାଉଛନ୍ତି ଏବଂ ଅନେକ ଦିନରୁ ସେମାନେ ସେଥିରେ ଶାନ୍ତିରେ ରହିଛନ୍ତି, ସ୍ଥିରତା ନେଇକି ରହିଛନ୍ତି। କିନ୍ତୁ ଯେଉଁଟାକି ରହିପାରିବ ନାହିଁ। କାହିଁକି? ଗୋଟେ ସମୟ ଥିଲା ଆପଣ ଜାଣିନଥିଲେ, ବୁଝିନଥିଲେ, ଅନ୍ଧାର ଭିତରେ ରହିଯାଇଥିଲେ। ବର୍ତ୍ତମାନ ଆପଣ ଜାଣିଲେଣି, ଚେତନାଟା ବାହାରକୁ ଆସିଲାଣି। ତେଣୁ ନ୍ୟାଚୁରାଲି ମାନେ ଆପଣ ଚାହିଁବେ ଉର୍ଦ୍ଧ୍ୱକୁ ଯିବା ପାଇଁ। ତେଣୁ ଉର୍ଦ୍ଧ୍ୱଗତି ହେବା ପାଇଁ, ଅବତରଣ ମାନେ ଉତ୍ତରଣ କରିବା ପାଇଁ ଯିବା ପାଇଁ ଚାହୁଁଛନ୍ତି। ତେଣୁ ଯେଉଁଗୁଡ଼ାକ ସବୁ ବାଟରେ ସହାୟତା କରିପାରୁନି, ବାଧା ଦେଉଛି, ଏସବୁ ତ ନିଶ୍ଚିତ ଭାବରେ ବଦଳାଇବାକୁ ପଡ଼ିବ। ଜୀବନର ଷ୍ଟାଇଲ୍ ବଦଳାଇବାକୁ ପଡ଼ିବ, ଜୀବନର କାର୍ଯ୍ୟଶୈଳୀ ବଦଳାଇବାକୁ ପଡ଼ିବ, ଜୀବନର ଗତିଧାରା ତାକୁ ବଦଳାଇବାକୁ ପଡ଼ିବ। ନ୍ୟାଚୁରାଲି ଏସବୁ ଦରକାର। ମୁଁ ଯେଉଁ ପଢ଼ୁଥିଲି, ସେ ଯେଉଁ ଯେତିକି ଆମେ ପଢ଼ିଥିଲେ, ତାର କ'ଣ ହେଉଛନ୍ତି, His probe pushes towards undiscovered shores. ଅନେକ କୂଳ ଅଛି ଯେଉଁଟାକି ଏପର୍ଯ୍ୟନ୍ତ ଡିସ୍କଭର ହେଇନି। ଏଇଟା ହେଉଛି କ'ଣ? ଏଠି କୁହାଯାଉନି ଯେ ଆପଣଙ୍କୁ ଯେଉଁ ଫିଜିକାଲ ସୋର୍ କଥା କୁହାଯାଉଛି, ଏଇଟା ଚେତନାର ଅଭିଯାତ୍ରା କଥା କୁହାଯାଉଛି। ଏଠି ଚେତନାର ଅଭିଯାତ୍ରା ଯେତେବେଳେ ବାହାରୁଛି, ଏଠି ସିନା ଫିଜିକାଲି ଆପଣ ବିଭିନ୍ନ ଜାଗାରେ ସୁଏଜ୍ କେନାଲ ଦେଖିଛନ୍ତି, ଜିବ୍ରାଲ୍ଟର ଜାଣିଛନ୍ତି, ଚାଇନା ସାଇଡ୍ ଯାଇଛନ୍ତି, ରେଡ୍ ସି ଦେଖିଛନ୍ତି, ଇଣ୍ଡିଆନ୍ ଓସନ୍ ଦେଖିଛନ୍ତି, ସେ ରାସ୍ତାରେ ଏମିତି ଯାଉଛନ୍ତି, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଯେଉଁ ଅଭିଯାତ୍ରା ଚାଲିଛି, ଅବଶ୍ୟ ଯେତେବେଳେ ଏଗୁଡ଼ା ତିଆରି ହେଇନଥିଲା ସେତେବେଳର ଅବସ୍ଥାକୁ ଆପଣ ଚିନ୍ତା କରି ଦେଖନ୍ତୁ, ସେତେବେଳେ ମଧ୍ୟ ବହୁତ କଷ୍ଟ ଥିଲା, ଆପଣ ଜାଣିପାରୁନଥିଲେ। କିନ୍ତୁ ଏଠି ଚାଲିଛି ଚେତନାର ଅଭିଯାତ୍ରା। ଚେତନାର ଅଭିଯାତ୍ରା ଯେତେବେଳେ ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଉର୍ଦ୍ଧ୍ୱକୁ ଯାଉଛନ୍ତି, ସେଠି କିଛି ଚାର୍ଟ ନାହିଁ। ଆପଣଙ୍କର ଯେଉଁ ମାନଚିତ୍ରରେ ଏସବୁ ଜିନିଷ ଲେଖାଯାଇନି, ରାସ୍ତାଟା ତିଆରି ହେଇନି। ଅନଟ୍ରଡନ୍ ପାଥ୍, ଅନନେମ୍ଡ ସି, ଏଇଭଳିଆ ଶବ୍ଦ ସବୁ ଆମେ କଣ୍ଟିନ୍ୟୁଅସଲି ଦେଖି ଚାଲୁଛନ୍ତି। ଏଠି କହୁଛନ୍ତି କ'ଣ ହେଉଛନ୍ତି ଅନଡିସ୍କଭର୍ଡ ସୋର୍ସ। ଏମିତି ଜିନିଷ ଅଛି ଯେଉଁଟାକି ଏପର୍ଯ୍ୟନ୍ତ ଆବିଷ୍କୃତ ହେଇନି। କିନ୍ତୁ ଏଇଟା ଫିଜିକାଲି ଆପଣ ଦେଖୁଛନ୍ତି, ଯେତେବେଳେ ତିଆରି ହେଇଥିଲା ସେତେବେଳେ କିଛି ନଥିଲା, ବର୍ତ୍ତମାନ ସବୁ ଯାକ ହେଇଗଲାଣି। ଫିଜିକାଲି ୱାର୍ଲଡ ଭିତରେ ୱାର୍ଲଡଲି ଏକ୍ସପିରିଏନ୍ସ ନେଲେ ଆପଣଙ୍କର ସବୁ ଯାକ ପାଇବେ। କିନ୍ତୁ ସେଠି ଯେଉଁଟା ହେଉଛି ଅନାବିଷ୍କୃତ, ଅନଡିସ୍କଭର୍ଡ ସୋରକୁ ତାଙ୍କର ଯେଉଁ ଜାହାଜର ଅଗ୍ରଭାଗ କ'ଣ କରିଛି ନା ସେଇ ଆଡ଼କୁ ଯାଉଛି। ଚାନ୍ସେସ୍ ଅନ୍ ଅନଇମାଜିନ୍ଡ କଣ୍ଟିନେଣ୍ଟସ୍। ଆପଣ ତ ଜାଣିଛନ୍ତି ମହାସାଗର ଦେଖୁ, ମହାଦେଶକୁ, ମହାସାଗରକୁ ଆପଣ ଜାଣିଛନ୍ତି। ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ସାତଟା ମହାଦେଶ ଦେଖିଛନ୍ତି, ପାଞ୍ଚଟା ମହାସାଗର ଜାଣିଛନ୍ତି। ଏସବୁ ଲେଖା ହେଇ ରହିଛି, ଏଥିରେ କିଛି ବଡ଼ କଥା ନୁହେଁ, ନୂଆ କଥା ନୁହେଁ। କିନ୍ତୁ ଏମିତି କିଛି ଜାଗା ଅଛନ୍ତି, କହୁଛନ୍ତି କ'ଣ ଅନଇମାଜିନ୍ଡ କଣ୍ଟିନେଣ୍ଟସ୍। ଏମିତି କିଛି ଉପଦେଶ ମହାଦେଶ ଅଛନ୍ତି ଯେଉଁଟାକି କ'ଣ ହେଉଛନ୍ତି ଇମାଜିନ୍ ବି କରାଯାଇନି, ସତ୍ୟ ତ ପରର କଥା, ଇମାଜିନ୍ ବି କରାଯାଇନି। A seeker of the islands of the blessed, islands of the blessed, ଯେଉଁଠି ଗ୍ରୀକ୍ ଲୋକମାନେ ଯାଇକରି ରହୁଛନ୍ତି। ଗତ ଥର ଆମେ ଆଲୋଚନା କରିଥିଲେ ଯେଉଁ କ୍ଲାସ୍ରେ, ଏଲିସିଆନ୍ ମଧ୍ୟରେ ତିନୋଟି ଏମିତି ସୁଖ ସମୃଦ୍ଧିର ସ୍ୱର୍ଗୀୟ ଦ୍ୱୀପ ଅଛି, ତାକୁ ଭୂସ୍ୱର୍ଗ ଭାବରେ ସେ ଜଣା। ଗ୍ରୀକ୍ର ବୀରମାନେ ମୃତ୍ୟୁ ପରେ ସେଠି ଯାଇକରି ବାସ କରନ୍ତି। ପ୍ରକୃତିର ସେଠି ଆଶୀର୍ବାଦ ରହିଛି, ବରଫ ପଡ଼େ ନାହିଁ, ବର୍ଷା ପଡ଼େ ନାହିଁ, ଝଡ଼ ବାତ୍ୟା ନାହିଁ। ଦେବଗଣଙ୍କ ଉପସ୍ଥିତିରେ ସେଇ ଯେଉଁ ଦେବତା ବୀରମାନେ ସ୍ୱର୍ଗୀୟ ସୁଖକୁ ପ୍ରାପ୍ତ କରନ୍ତି। ସେଥିରେ କ'ଣ କହୁଛନ୍ତି ନା ତିନିଥର ମୃତ୍ୟୁ ପରେ ସେମାନେ ଯାଇକରି ବାସ କରିପାରନ୍ତି। ତେଣୁ ଏଇଭଳିଆ ଗୋଟେ ସ୍ୱର୍ଗ ଯାହାକୁ କହୁଛନ୍ତି, ଆପଣ ଯେମିତି କହୁଛନ୍ତି କୈଳାସ, ବୈକୁଣ୍ଠ, ଯେଉଁ ସବୁ ଯେମିତି ସ୍ୱର୍ଗ କହୁଛନ୍ତି, ସେମିତି ଗ୍ରୀକ୍ ଇତିହାସରେ ସେଇଭଳିଆ ଯେଉଁ ଯାହାର ବର୍ଣ୍ଣନା ହେଇଛି, ସେ ହେଉଛି କ'ଣ ନା ଏଲିସିୟମ୍ ଦ୍ୱୀପ। ସେଟା ରହୁଛି କେଉଁଠି ନା ଆଟଲାଣ୍ଟିକରେ।
ସେଠୁ ସେଇ ଯେଉଁ ଜାଗାଟାକୁ କହନ୍ତି କ'ଣ ନା ଫର୍ଚୁନେଟ୍ ଆଇଲ୍ୟାଣ୍ଡସ୍ ବା ଆଇସିଲ୍ସ ଅଫ୍ the blessed ବୋଲିକିରି କୁହାଯାଉଛି। ଆଉ ତାକୁ ବର୍ଣ୍ଣନା କରିଛନ୍ତି ଶ୍ରୀ ଅରବିନ୍ଦ, ଗ୍ରୀକ୍ ମାଇଥୋଲୋଜିରୁ ଆଣିଛନ୍ତି। ତାପରେ କହୁଛନ୍ତି, "He leaves the last lands." ଏମିତି କ'ଣ ସବୁଦିନ ଏମିତି ଚାଲିଥିବ? ଆରି ଭିତରେ ବୋଲୁଥିବେ। ଲାଷ୍ଟ ଲ୍ୟାଣ୍ଡ ମାନେ ଯେଉଁଟା ଥିଲା ଶେଷ, ତାକୁ ଛାଡ଼ି ଦେଇକିରି ପୁଣି ଭିତରକୁ ଚାଲି ଯାଉଛନ୍ତି। ଅଭିଯାତ୍ରା ଆରମ୍ଭ ହେଉଛି। କେମିତି କ'ଣ ଆରମ୍ଭ ହେଉଛି? ଯେମିତି ଆପଣ ଦୁଆର ବନ୍ଧ ଛାଡ଼ି ସାରିଲା ପରେ ଏକ ଅନନୋନ୍ ଯାତ୍ରାରେ ଆପଣ ବାହାରୁଛନ୍ତି, ଠିକ୍ ସେଇଭଳିଆ ଏଇ ଯେଉଁ ନୋନ୍ ଲ୍ୟାଣ୍ଡ ଗୁଡ଼ାକ ଥିଲା, ତାକୁ ବର୍ତ୍ତମାନ ଛାଡ଼ି ଦେଉଛନ୍ତି। ଲାଷ୍ଟ ଲ୍ୟାଣ୍ଡସ୍ ତାକୁ ଛାଡ଼ିକରି କ'ଣ ନା ଅଲ୍ଟିମେଟ୍ ସି, ଅଲ୍ଟିମେଟ୍ ସି, ଅନନ୍ତ ସମୁଦ୍ର ଭିତରକୁ ପ୍ରବେଶ କରିଯାଉଛନ୍ତି। କାରଣ ଯାତ୍ରାଟା ହେଉଛି ସେଇଆ। ମା କୂଳରେ ଶୋଇକରି କେହି କେବେ କିଛି କରନ୍ତି ନାହିଁ। କାହାର ସ୍ତ୍ରୀର ପଣତ କାନିରେ ଶୋଇକରି ଆପଣ କହିବେ ନାହିଁ ଯେ ମୁଁ ଦୁନିଆରେ କରିଛି। ଆପଣଙ୍କୁ ଆଚିଭ୍ କରିବାକୁ ପଡ଼ିବ। ଯେତେବେଳେ ଯୁଦ୍ଧ କ୍ଷେତ୍ରଟା ପଡ଼ିଛି, ଓପନ୍ ବ୍ୟାଟଲ୍ ଫିଲ୍ଡ, ସେଠି ଯୁଦ୍ଧ କରିବେ। ଯୁଦ୍ଧ କରିକି ଆପଣଙ୍କୁ ଜିତିବାକୁ ପଡ଼ିବ। ଜିତି ସାରିଲା ପରେ କ'ଣ ହେବ ନା ଯେଉଁ ସିଂହାସନ ଆପଣଙ୍କ ପାଇଁ ଅଛି, ତାକୁ ନେଇକରି ଗ୍ରହଣ କରିବେ। ଆପଣ କହିବେ କିଛି ନାହିଁ, ସ୍ୱପ୍ନରେ ଦେଖିବେ ସିଂହାସନ, ତାହେଲେ ସ୍ୱପ୍ନରେ ବସିଯିବେ ଯାଇକିରି, ଆଉ କ'ଣ ଅଛି? ବୁଝିଲେ? Earth is the heroic souls' battle field. ଯେଉଁମାନେ ଲଢ଼େଇ କରିବାକୁ ଯିବେ, ସାଧାରଣ ଚେତନାର ଲୋକମାନେ ଯିବେ ନା, ହିରୋଇକ୍ ସୋଲ୍ସ ସେମାନେ ଯୁଦ୍ଧ କରିବେ। ତାକୁ ଯୁଦ୍ଧରେ ଜିତିବାକୁ ପଡ଼ିବ। ଜିତି ସାରିଲା ପରେ କ'ଣ ହେବ? ଯେଉଁ କ୍ରାଉନଟା ଅଛି, ତା ଭିତରେ ଯାଇକରି ବସିବା ଆରମ୍ଭ କରିବେ। Leaves the lands, crosses the ultimate seas. He turns to eternal things is symbol quest. Symbol quest, quest ବୋଲି କହୁନାହାନ୍ତି, ସିମ୍ବଲ କ୍ୱେଷ୍ଟ। କାହିଁକି ସିମ୍ବଲ କ୍ୱେଷ୍ଟ ବୋଲି କହୁଛନ୍ତି? ପ୍ରଭୁଙ୍କର ଏସବୁ ଜିନିଷ କ'ଣ ଦରକାର? ଯିଏ ସବୁ ଯାକର ମାଲିକ, ସଚରାଚରର ମାଲିକ ଯିଏ, ତାଙ୍କ ପାଇଁ କ୍ୱେଷ୍ଟ କରିବା କ'ଣ ଦରକାର? ଆପଣ କହିବେ, ସାବିତ୍ରୀ କାହିଁକି ସତ୍ୟବାନକୁ ଯାଇକି ଖୋଜୁଥିଲେ? ଆପଣ ସାବିତ୍ରୀ ଠିକ୍ ଅଛି, ମହାଭାରତର କାହାଣୀ ଅଛି, ସେଥିରେ ସାବିତ୍ରୀ ସତ୍ୟବାନ ଖୋଜୁଥିଲେ, ତେଣୁ ସେଠି ସିମ୍ବଲିକାଲି ନିଆହେଇଛି। ସେଠି ଯେମିତି ସିମ୍ବଲିକାଲି ଲେଖୁଛନ୍ତି, ଏଠି କହୁଛନ୍ତି ସିମ୍ବଲ କ୍ୱେଷ୍ଟ, ସେଇଭଳିଆ ପ୍ରତୀକାତ୍ମକ ମାନେ ସନ୍ଧାନ, ଅନୁସନ୍ଧାନ। ଠିକ୍ ଅଛି, ତାର କିଛି ଅସୁବିଧା ନାହିଁ। କିନ୍ତୁ ପ୍ରକୃତ ସମସ୍ୟାଟା କ'ଣ? ସିମ୍ବଲ କ୍ୱେଷ୍ଟ। କାରଣ ସିଏ ତାଙ୍କୁ କିଛି ଅଜଣା ନାହିଁ, ସିଏ ୟାକୁ ଜାଣିଛନ୍ତି, କିନ୍ତୁ ଆମକୁ ଦେଖେଇବା ପାଇଁ ଲୀଳା ଇଏ ହେଉଛି ତାଙ୍କ ଲୀଳାର ଏକ ଅଂଶ। ଯିଏ ରୁଲ୍ ମେକର ତ ରୁଲ୍ ବ୍ରେକର ହେଇପାରିବେ ନାହିଁ। ଯିଏ ନିୟମ କରିଛନ୍ତି ତାକୁ ଭାଙ୍ଗିବେ କେମିତି? ସେ ଅସମ୍ଭବ। ତେଣୁ ସେ ଯେଉଁ ରୁଲ୍ ମେକର ଯିଏ, ସିଏ ବର୍ତ୍ତମାନ ମଧ୍ୟ ସେ ରୁଲ୍କୁ କ'ଣ କରୁଛନ୍ତି ନା ଫଲୋ କରି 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 ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଜି ଯାହାକୁ ଆଲୋଚନା କରିବା, ସେଇ ହେଉଛି କ'ଣ? Life changes for him is a time constructed scenes. ଇଏ ଦୃଶ୍ୟ ଗୁଡ଼ାକ କେଉଁଠି ନଥାଏ, ତିଆରି କରିବାକୁ ପଡ଼େ। ଯେମିତି ଆପଣ କୁହନ୍ତି ନା, ମୁଁ ଆପଣଙ୍କୁ ବାରମ୍ବାର ଗୋଟିଏ ଜିନିଷ କହେ, କ'ଣ କହେ? ରାସ୍ତା କେଉଁଠି ନଥାଏ, ଆପଣଙ୍କୁ ତିଆରି କରିବାକୁ ପଡ଼ିବ। ରାସ୍ତା କେଉଁଠି ନଥାଏ, ଆପଣଙ୍କୁ ତିଆରି କରି ଯିବାକୁ ପଡ଼ିବ। ଆପଣ କହିବେ, ନାହିଁ, ମୁଁ ତିଆରି କରିବେନି, ତିଆରି ହେଇଯାଉ ମୁଁ ଯିବି, ତିଆରି ହେଇଯାଉ ବୋଲିକିରି ମୁଁ ଭାବୁଛି ଯେମିତି, ସେମିତି ଆପଣ ବି ସେମିତି ଭାବୁଛନ୍ତି। ଲାଷ୍ଟକୁ କେହି ତିଆରି କରିବେ ନାହିଁ। ସମୟ someone has to break the head, take the risk to come forward. Risk ନେବ, ବାହାରକୁ ଆସିବ ଏବଂ ନିଜେ କରିବ। ନିଜେ କରିସାରିଲା ପରେ ଲୋକ ଜାଣିବେ ଯେ ହଁ, ଏଇଟା ସମ୍ଭବ। ତେଣୁ ସେ କ'ଣ କରିବେ? ଆପଣଙ୍କୁ ଫଲୋ କରିବେ। କେହି ତ ଜଣେ ଆସିକିରି ପହଞ୍ଚିବ। He will be the forerunner, pioneer. Pioneer ସେ ଆସିକରି ପହଞ୍ଚିବ, ଅଗ୍ରଦୂତ ଆସି ଦେଖାଉଛି। ତେଣୁ ଏଇ ଯେଉଁ ଲୀଳାର ଅଂଶ ସବୁ ପ୍ରଭୁ ଆପଣଙ୍କୁ ଦେଖାଉଛନ୍ତି। Life changes for him time constructed scenes. ଯେଉଁ ଦୃଶ୍ୟାବଳୀ ସେଟା ନାହିଁ। ଆପଣ ଯେମିତି କହିବେ, ଗୋଟେ ମନେ କରନ୍ତୁ ଉଟି ଯାଉଛନ୍ତି କିମ୍ବା କେଉଁଠି ଦାର୍ଜିଲିଂ ଯାଉଛନ୍ତି।
Goodbye.
ତାରି ଭିତରେ ଯେତେବେଳେ ଆପଣ ଯାଇକରି ପହଞ୍ଚୁଛନ୍ତି, ଦାର୍ଜିଲିଂ ଉଟି ଭିତରେ ପହଞ୍ଚୁଛନ୍ତି।
All participants are muted.
ତେଣୁ ଆଜି ଯେଉଁ ଦୃଶ୍ୟ ଆପଣମାନେ ଯାଇକରି ଦେଖୁଛନ୍ତି, ବୃନ୍ଦାବନ ଗାର୍ଡ଼େନରେ ଦେଖନ୍ତୁ, ଉଟିରେ ଦେଖନ୍ତୁ, କୋଡ଼ାଇକାନାଲରେ ଦେଖନ୍ତୁ କିମ୍ବା ଦାର୍ଜିଲିଂରେ ଦେଖନ୍ତୁ, ତାପରେ 6 ମାସ ବର୍ଷ ପରେ ଯାଇକି ଦେଖିଲା ବେଳକୁ ସେ ବଦଳି ଯାଇଥିବ। କାହିଁକି? ସବୁ ମୁହୂର୍ତ୍ତରେ ବଦଳା ଯାଉଛି। Change is life. ଏଠି କହୁଛନ୍ତି ଟାଇମ୍ କନଷ୍ଟ୍ରକ୍ଟେଡ୍ ସିନ୍ସ। ଯେଉଁ ଦୃଶ୍ୟାବଳୀ ଦେଖୁଛନ୍ତି, ଏଇଟା କହୁଛନ୍ତି ଟାଇମ୍ ତାକୁ ତିଆରି କରିଛି, କାଳ ଦ୍ୱାରା ତିଆରି ହେଇଛି। ସେ ପ୍ରତି ମୁହୂର୍ତ୍ତରେ ବଦଳାଉଛି। ତାକୁ କିଏ ବଦଳାଉଛି? ଏଇଟା ଲାଇଫ୍ ବଦଳାଉଛି, ଲାଇଫ୍ ବଦଳାଉଛି। ତେଣୁ ବଦଳାଇ ସାରିଲା ପରେ କ'ଣ ହେଉଛି? Its images veiling infinity. ଆର ଯେଉଁ ରୂପ ଗୁଡ଼ାକ ସେ କ'ଣ କହୁଛନ୍ତି ନା ଅନନ୍ତକୁ ଘୋଡ଼େଇକି ରଖିଛନ୍ତି। ତାକୁ ଘୋଡ଼େଇକି ରଖିବାଟା ଆପଣଙ୍କର ନୁହେଁ। ଆପଣ ଆସିନାହାନ୍ତି ଜିନିଷ ଗୁଡ଼ାକୁ ଘୋଡ଼େଇକି ରଖିବା ପାଇଁ, ଆବୃତ କରି ରଖିବାକୁ ଆସିନାହାନ୍ତି, ଅନାବୃତ କରିବାକୁ ରଖିଛନ୍ତି। ଫୋଲ୍ଡିଂ ନ କରିକି ଅନଫୋଲ୍ଡିଂ କରିବେ। ତେଣୁ ସିକ୍ରେଟ୍ ରଖିବେନି, ତାକୁ ବାହାରକୁ ଆଣିବେ। ହିଡେନ୍ କରି ରହିକି ରହିଛି, ଅନମାନିଫେଷ୍ଟ ହେଇକି ରହିଛି, ତାକୁ ମ୍ୟାନିଫେଷ୍ଟ କରିବାକୁ ଅଛି। ସେଥିପାଇଁ ଗୋଟାଏ ରାସ୍ତାରେ ହେବନି, ଗୋଟାଏ ଥରରେ ହେବନି। ଅନେକ ପ୍ରୟାସ, ଅନେକ ପ୍ରଚେଷ୍ଟା ତାରି ଭିତରେ ଦେଇକି ଯିବେ। ତା ଭିତରକୁ ଟିକେ ଗଭୀରତା ଭିତରକୁ ପ୍ରବେଶ କରିବା। ଯେଉଁ ଯାତ୍ରୀ ଜଣକ କଥା କୁହାଯାଉଛି, ଯେଉଁ ଯାତ୍ରୀ ଏଠି ଫିଜିକାଲି ଦେଖିଲେ, ଏଠି ଯାତ୍ରା ଯିଏ କରୁଛନ୍ତି ସିଏ ହେଉଛନ୍ତି କିଏ? ସେ ନା ପ୍ରଭୁ ନିଜେ। ଯଦି ଆଉ ଟିକେ ଗଭୀରତା ଭିତରକୁ ଯିବେ, ନିଜ ଆଡ଼କୁ ଆଣିବେ, ତାହେଲେ କ'ଣ କରିବେ? ଆପଣଙ୍କର ଚେତନାର ଅଭିଯାତ୍ରା, ଯେଉଁଠି ଆପଣଙ୍କର ସୋଲ୍ର ଯେଉଁ ଆଡ଼ଭେଞ୍ଚର ଚାଲିଛି। ତେଣୁ କ'ଣ କହୁଛନ୍ତି? ସେଇ ଯେଉଁ ଯାତ୍ରୀ ଜଣକ ସେଇଭଳି ଆଶୀର୍ବାଦ ପ୍ରାପ୍ତ ଦୀପ ସବୁର ଅନ୍ୱେଷଣରେ ବାହାରି ଯାଇଛନ୍ତି। ଏଠି ଯେଉଁ ଆପଣଙ୍କୁ ଯେଉଁ ସେଦିନ ଯେମିତି ବର୍ଣ୍ଣନା ହେଇଥିଲା, କ'ଣ କ'ଣ ଜିନିଷ ସେ କ'ଣ କରୁଛନ୍ତି, ଯେଉଁ ବର୍ଣ୍ଣନା ଯେଉଁ ହେଇଥିଲା, ଯେଉଁ ବିକ୍ରି କରିବା ପାଇଁ ଯାଉଛନ୍ତି, ସେ ଯେଉଁ ଜିନିଷ ଗୁଡ଼ାକ ସବୁ ନେଇକରି ଯାଉଛନ୍ତି, କ'ଣ କରୁଛନ୍ତି ତାକୁ ଦେଖିଛନ୍ତି ନା କ'ଣ ନା open markets for the life's opulent arts, rich bells, carved statuettes, huge କ'ଣ hued canvas, jewelled toys for infants' play.
Perishable time, product of the କ'ଣ ହେଉଛନ୍ତି ହାର୍ଡ଼ ଟଏଲ୍, ଏଇଭଳିଆ ଜିନିଷ ଗୁଡ଼ାକ ସେ କ'ଣ କରୁଛି ନା ତାକୁ ନେଇକରି ଯାଉଥିଲେ, ଯାହାର ଓଡ଼ିଆ ଏକ୍ଜାକ୍ଟଲି ହେଉଛି କ'ଣ, ଯେଉଁଟାକି ସେ ଯେଉଁ ବେପାର କରିବାକୁ ଯାଉଛନ୍ତି। ଆପଣ କହିବେ ସେଟାର କ'ଣ ଆବଶ୍ୟକ ଥିଲା? ତାକୁ ଯଦି ପଚାରିବେ କ'ଣ ଆବଶ୍ୟକତା ଥିଲା ନା, ଏଠି ଯେଉଁ ଅନ୍ୱେଷଣରେ ଯାଉଛନ୍ତି, ଆଶୀର୍ବାଦ ପ୍ରାପ୍ତ କରିବାକୁ ଯାଉଛନ୍ତି ସେଇ ସ୍ୱର୍ଗ, ସେ ଯେମିତି ସେ ଯେଉଁ ଆଇଲାଣ୍ଡ ଅଫ୍ ବ୍ଲେସ୍ଡ ଯେମିତି ଯାଉଛନ୍ତି, ସେ ଯେଉଁ ଗ୍ରୀକର ବୀରମାନେ ମଲା ପରେ ଯାଇକି ରହନ୍ତି, ସେମିତି ଏଠି ଯେତେବେଳେ ସେ ଯାଉଛନ୍ତି, ତାଙ୍କ ସାଙ୍ଗରେ ଯେଉଁ ବ୍ୟବସାୟ କରିବାକୁ ଯାଉଛନ୍ତି, ସେଥିରେ କ'ଣ କ'ଣ ସବୁ ନେଇକି ଯାଉଛନ୍ତି? ସମୃଦ୍ଧ କଳାକୃତି, ମୂଲ୍ୟବାନ ଦ୍ରବ୍ୟରାଜି, ଖୋଦିତ କ୍ଷୁଦ୍ର ମୂର୍ତ୍ତି, ବର୍ଣ୍ଣବିଭୂଷିତ ଚିତ୍ରପଟ, ଶିଶୁର ଖେଳ ପାଇଁ କ'ଣ ହେଉଛନ୍ତି ରତ୍ନଖଚିତ କଣ୍ଢେଇମାନ ଏବଂ କଠୋର ଶ୍ରମିକ ଶ୍ରମରେ ନିର୍ମିତ ହୋଇଥିବା କ୍ଷୟଶୀଳ ବସ୍ତୁରାଜି, ଏଇସବୁ କ'ଣ କରୁଛନ୍ତି ନେଇକି ଯାଉଛନ୍ତି। କ'ଣ କରିବା ପାଇଁ? ବିଜନେସ୍ କରିବା ପାଇଁ, ତାଙ୍କର ବେପାର କରିବା ପାଇଁ ଯାଉଛନ୍ତି। ଏଠି ସେଇ ଯେଉଁ ଆଶୀର୍ବାଦ ଯେଉଁ ଦ୍ୱୀପ କଥା ଲେଖୁଛନ୍ତି, ଆଇଲାଣ୍ଡ ଅଫ୍ the blessed ବୋଲିକିରି କହୁଛନ୍ତି, ଯାହାକୁ ଆପଣ କହୁଛନ୍ତି ଫର୍ଚୁନେଟ୍ ଆଇଲାଣ୍ଡ ବୋଲିକିରି କହୁଛନ୍ତି, ଯେଉଁଟାକି ଗ୍ରୀକ୍ ମାଇଥୋଲୋଜିରୁ ପ୍ରଭୁ ଆଣିଛନ୍ତି, ଲେଖିଛନ୍ତି ଏଠି। ତେଣୁ ତାରି ଭିତରେ ଯେଉଁ ରଥ ସେ ଯେଉଁ ନେଇକରି ଯାଉଛନ୍ତି, ଆଗକୁ ଯାଉଛନ୍ତି, ତାଙ୍କ ଭିତରେ କ'ଣ ହେଉଛି ଆପଣ ଦେଖୁଛନ୍ତି, କ'ଣ ଇଏ ସ୍ପେଶାଲିଟି ଆପଣ ତାକୁ ଲକ୍ଷ୍ୟ କରୁଛନ୍ତି? ସେଇ ଯେଉଁ ଆଶୀର୍ବାଦ ପ୍ରାପ୍ତ ଦ୍ୱୀପ ସବୁର ଅନ୍ୱେଷଣରେ ବାହାରି ଯାଉଛନ୍ତି ପଡ଼ନ୍ତି। ଜ୍ଞାତ ଜଗତରେ ସୁଖ ସବୁକୁ ନେଇକରି ସେ ସନ୍ତୁଷ୍ଟ ରହିପାରନ୍ତି ନାହିଁ, ରହିପାରନ୍ତି ନାହିଁ। କାହିଁକି? ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। ଯିଏ ବିଶାଳ, ଯିଏ ବିରାଟ, ସେଇ ହେଉଛି ସୁଖଦାୟୀ। ଛୋଟରେ, କ୍ଷୁଦ୍ରତାରେ କେବେ ବି କିଛି ଖୁସି ନାହିଁ। ମନେ ରଖିଥାନ୍ତୁ, ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। ଅଳ୍ପରେ କିଛି ବି ସୁଖ ନାହିଁ, ଆନନ୍ଦ ନାହିଁ। ତେଣୁ ଯେଉଁଟା ବିଶାଳ ତାକୁ ଯାଉଛନ୍ତି। ଯେଉଁମାନେ ଉପରକୁ ଯାଉଛନ୍ତି, ଉର୍ଦ୍ଧ୍ୱରାହଣରେ ଯାଉଛନ୍ତି, ଯେଉଁମାନେ ଭଗବାନଙ୍କୁ ଖୋଜୁଛନ୍ତି, ସେମାନେ କେବେ କ୍ଷୁଦ୍ରତା ଭିତରେ, ସଂକୀର୍ଣ୍ଣତା ଭିତରେ ସେମାନେ ସ୍ଥାୟୀ ହେଇପାରିବେ ନା, ଶାନ୍ତି ପାଇପାରିବେ ନାହିଁ। ସେମାନେ ଏଠି ମଧ୍ୟ ଯେଉଁ ଯାତ୍ରୀ ଯାଉଛନ୍ତି, ଯେଉଁ ଆଡ଼ଭେଞ୍ଚରର, କସ୍ମୋଲୋଜିଷ୍ଟ, ବହୁତ ପ୍ରକାର ଆଡ୍ରେସ୍ ପାଇବେ, ବହୁତ ପ୍ରକାର ଆଡ଼ଜେକ୍ଟିଭ୍ ପାଇବେ, ତାକୁ ବର୍ଣ୍ଣନା କରିବେ। ତେଣୁ ସେ ସନ୍ତୁଷ୍ଟ ହେଇ ରହିପାରୁନାହାନ୍ତି। ଯେଉଁ ଜ୍ଞାତ ଜଗତ, ଜ୍ଞାତ ଜଗତ ମାନେ ଯେଉଁ ଜଗତରେ ଆମେ ବାସ କରୁଛୁ, ଯାହା ବିଷୟରେ ଆମେ ଜାଣିଛୁ, ଯାହା ବିଷୟରେ ଜଣାଅଛି, ତାର ଯେଉଁ ସୁଖ ଗୁଡ଼ାକ ସିଏ ହେଉଛି କ'ଣ ନା ମାନେ ସନ୍ତୁଷ୍ଟ ହେଉଛନ୍ତି କ୍ଷୁଦ୍ରତା ଭିତରେ। ଗୋଟେ ଚିନ୍ତା, ଛୋଟିଆ ଏକ୍ଜାମ୍ପଲ୍ ନିଅନ୍ତୁ। ମନେ କରନ୍ତୁ ଆପଣ ରହୁଛନ୍ତି କେଉଁଠି ନା ଗୋଟେ ଗାଁ ଭିତରେ। ମନେ କରନ୍ତୁ, ମୁଁ ଆପଣଙ୍କୁ କହୁନି ଆପଣମାନେ ସହରରେ ରହୁଛନ୍ତି, ଗାଁ ଭିତରେ ରହୁଛନ୍ତି। ଗାଁ ଭିତରେ ରହିଲା ବେଳକୁ କ'ଣ ନା କ୍ଲମଜି, ଲୋକ ବଢ଼ିଗଲେଣି, ଜାଗାଟା ଧୀରେ ଧୀରେ କ'ଣ କରୁଛି ନା ବାପର ତିନି ପୁଅ, ସେଠୁ ସିଏ ଏକାଠି ଚଳୁଥିଲେ, ତିନି ଭାଗ ହେଇଗଲା। ତେଣୁ ସେଠୁ କ'ଣ କରୁଛନ୍ତି ଆପଣ ବାହାରିକିରି ପଳେଇ ଆସୁଛନ୍ତି। କେଉଁଠିକି ନା ଛକକୁ ଗୋଟେ ଆସିବା, ସେଠି ଗୋଟେ ଜାଗା କିଣିବା, ରହିବା। ଏଇଠି ଭାବିଲେ ଯେ ମୁଁ ସାଟିସ୍ଫାଏଡ଼ ହେଇଗଲି, ମୋତେ ଗୋଟେ ଭଲ ଘର ମିଳିଗଲା। ଆଡ଼େ ଏଡ଼େ ବଡ଼ ପୃଥିବୀରେ ଚିନ୍ତା କରନ୍ତୁ, ଠିକ୍ ଅଛି, ଯେତେବେଳେ ବାପାଙ୍କର ସେଇ ଯେଉଁ ଗାଁରେ ଛୋଟ ଘରଟା ଥିଲା, ତାକୁ ତିନି ଭାଗ କଲା ପରେ ଆପଣ ଚଳିପାରିଲେ ନାହିଁ, ଛାଡ଼ିକି ଆସିଲେ, ଫାଇନ୍, କିଛି ଅସୁବିଧା ନାହିଁ। କିନ୍ତୁ କେଉଁଠିକି ଆସିଲେ? ଫାଙ୍କା ଜାଗାକୁ ପଳେଇ ଆସିଲେ, ରାସ୍ତା କଡ଼ରେ ଗୋଟେ ଜାଗା କିଣି ସେଠି ଘର କଲେ, ହେଇଗଲା, ଆପଣ ଶାନ୍ତିରେ ରହିଲେ। ଏବେ ଠିକ୍ ଅଛି, ସାଟିସ୍ଫାଏଡ଼ ନା? ହଁ, ସାଟିସ୍ଫାଏଡ଼। ଆଚ୍ଛା, ବିରାଟ ବିଶ୍ୱ ଭୂଖଣ୍ଡକୁ ଚାହାନ୍ତୁ, ବିଶ୍ୱ ଭୂଖଣ୍ଡକୁ ଚାହାନ୍ତୁ, ତା ତୁଳନାରେ ଆପଣଙ୍କର ଏ ଯେଉଁ ଛୋଟିଆ ଘରଟି ଏବେ କରିକି ରହୁଛନ୍ତି, ତାର କେତେ କେମିତି କ'ଣ, ମାନେ କେତେ ବିଶାଳ, କେତେ ବିସ୍ତୃତ କହିଲେ? ସେତିକିବେଳେ ଆପଣଙ୍କ ପାଟିରୁ ଆଉ ବଚନ ବାହାରିବନି। କିନ୍ତୁ ଆପଣ ଖୁସି ଯେ ଗାଁର ସେ ଯେଉଁ ଛୋଟିଆ ଭଙ୍ଗା ଘରଟା ଠାରୁ ଏ ଯେଉଁ ଗଳିରେ ରହୁଥିଲୁ ତା ଅପେକ୍ଷା it is better, ତା ଅପେକ୍ଷା ଆମେ ଭଲରେ ଅଛୁ। ସେଇଥିପାଇଁ କହୁଛନ୍ତି, ଶେଷ ଜଣାଶୁଣା ଇଲାକାକୁ ଛାଡ଼ିକିରି ଅନ୍ତିମ ସାଗରମାନଙ୍କୁ ପାର ହେଇକି ହେବାକୁ ସେ ଯାଆନ୍ତି, ହୋଇଯାଆନ୍ତି। ନା ଛାଡ଼ଟା ଯଦି ଯେପର୍ଯ୍ୟନ୍ତ ଆପଣ ସେ ବନ୍ଧନରୁ ମୁକ୍ତି ନ ହେଇଯିବେ, ବନ୍ଧନଟାକୁ ନ ଛାଡ଼ିଲା ପରେ ପର୍ଯ୍ୟନ୍ତ ଆପଣଙ୍କର ମୁକ୍ତିର ଭାଷା ଆପଣ କହିପାରିବେ ନାହିଁ। ତେଣୁ ଆରି ଭିତରେ ଆମେ ରହିଛୁ, ଆମକୁ କେହି ବାନ୍ଧି ରଖିନାହାନ୍ତି। ଯେମିତି ଜନ୍ ୱେବଷ୍ଟରଙ୍କର ସେ ଲାଇନ୍ଟା ମୁଁ ଆପଣଙ୍କୁ କହି, ଆପଣ ଶୁଣିଥିବେ, "The misery of us that we are born great, none dares to us, we are forced to." ଆମର ଦୁଃଖ, ଆମର କଷ୍ଟ ହେଉଛି କ'ଣ? ଆମେ ବଡ଼ ହେଇକରି ଜନ୍ମ ହେଇଛୁ, ଆମକୁ କେହି କଷ୍ଟ ଦେଉନାହାନ୍ତି। ଆମେ ଯାଇକରି କ'ଣ କରୁଛୁ ନା ବେକକୁ ନେଇ ଫାଶୀ ଖୁଣ୍ଟରେ ଝୁଲଉଛୁ। ଏଇ ହେଉଛି ଆମର ସମସ୍ୟା। ଆମକୁ କେହି ପ୍ରକୃତରେ କଷ୍ଟ ଦେଉନାହାନ୍ତି, କଷ୍ଟଟା ଆମେ ଜାଣି ଜାଣିକରି ସହୁଛୁ। ଠିକ୍ ସେଇଭଳିଆ କ'ଣ ହେଉଛି ନା ଯେତେବେଳେ ଆମେ ଯାଉଛୁ, ଆମେ ଜାଣିଛୁ ଯେ ଆମର ଲକ୍ଷ୍ୟ ହେଉଛି ଏଇଆ, ଉଦ୍ଦେଶ୍ୟ ଏଇଆ, ଆମ ଅବଜେକ୍ଟିଭ ହେଉଛି ଏଇଆ, କିନ୍ତୁ ଆମେ କ'ଣ କରୁଛୁ? କ୍ଷୁଦ୍ରତାରେ ବାନ୍ଧି ହେଇଯାଉଛୁ, ବାନ୍ଧି ହେଇଯାଉଛି। ଶେଷ ବେଳକୁ କ'ଣ କରୁଛୁ? ଯେତେବେଳେ ସରିଯିବ, କିଛି କିଛି ତ ପଢ଼ିଛନ୍ତି, କିଛି କିଛି ତ କାନରେ ବାଜିଛି, ସରିଗଲା ବେଳକୁ କହିବେ କ'ଣ? ଆଉ ସମୟ ନାହିଁ, ଆଉ ବୟସ ନାହିଁ, ଆଉ ଶକ୍ତି ନାହିଁ, ଆଉ ସାମର୍ଥ୍ୟ ନାହିଁ, ଆଉ ଇଚ୍ଛା ବି ନାହିଁ। ଆଉ ଯେତେବେଳେ ଥିଲା ସେତେବେଳେ କ'ଣ କରୁଥିଲ? ନା ଜାଣିପାରିଲୁନି। ଆରେ ସେଟା ଜାଣିପାରିଲେ ନା କିଏ ସେ? ନା ଯେଉଁମାନେ ଅନ୍ଧାର ଭିତରେ ରହିଛନ୍ତି ସେମାନେ ଜାଣିପାରିଲେ ନା। କିନ୍ତୁ ଆପଣମାନେ ତ କିଛି କିଛି ଜାଣିଥିଲେ, ଆପଣମାନେ ତ ପଢ଼ିଥିଲେ, ଆଲୋଚନା ବି କରିଥିଲେ, କିଛି ରାସ୍ତାରେ ଯାଇଥିଲେ, କାହିଁକି ସେଠୁ ଅଧାରୁ କାହିଁକି ରହିଗଲେ? ସିଏ ଯାହା କଲେ ଆପଣ ସେଇଆ କଲେ, କିନ୍ତୁ ପାର୍ଥକ୍ୟ ହେଉଛି ସିଏ ଗାଁ ଭିତରେ ରହିଗଲେ, ଆପଣ ଆସିକି ସେ ଛକରେ ରହିକରି, ମାନେ ରାସ୍ତା କଡ଼ରେ ଗୋଟେ ଘରଟିଏ କରି ରହିଲେ। କିଛି ନାହିଁ, କେବଳ ଡିଫରେନ୍ସ ହେଉଛି କ'ଣ, ହାଫ୍ କିଲୋମିଟର ଯାଇକି ସେଠି ରହିଛନ୍ତି। ବିପଦ ବି ଅଛି ସେଠି, ବରଂ ଶାନ୍ତ ସ୍ଥିର ହେଇକି ରହିଛନ୍ତି। ଏଠି କ'ଣ କରୁଛନ୍ତି ନା ଝୁଲୁଛନ୍ତି, କେଉଁ ମୁହୂର୍ତ୍ତରେ ଚୋର ପଶିକିରି ଆପଣଙ୍କୁ ମାନେ ସିନ୍ଧୁ ଚୋରି କରିବ, ଉଠେଇବ। ତୋର ଯିବାର ଥିଲା ଚାଲି ଯାଇଥାନ୍ତୁ। ସବୁ ଯାକ ଯିଏ ନ ଜାଣିଛି ତ ସେ ଯାଉନାହିଁ, ଯିଏ ଜାଣିଛି ସେ କ'ଣ କରିବ? ଆଜି ଜଣେ ଭଦ୍ର ବ୍ୟକ୍ତି ସେ ଫଙ୍କସନ୍ରୁ ଆସି ସାରିଲା ପରେ ମୁଁ ବାହାରେ ଆସି ଠିଆ ହେଇଛି, ଆସି ଦେଖାଗଲେ। ନ ଖାଇକିରି ଅବଶ୍ୟ ପଳେଇଲେ। ରବିବାର କିଏ କୁଆଡ଼େ କ'ଣ କାର, ମୁଁ ସେଗୁଡ଼ା କମେଣ୍ଟ ଦେବା ଠିକ୍ ନୁହେଁ। ସେ ପଳେଇଗଲେ, ବାହାରି ଚାଲିଗଲେ। ମୋତେ ଆସି ଦେଖା କରି ଗଲେ, କହିଲେ, ଆଜ୍ଞା, ଆପଣଙ୍କ ଟିକେ ଠିକଣା ଦେବେ କି? ଆପଣଙ୍କର ଫୋନ୍ ନମ୍ବରଟା ଦେବେ କି? ହଁ, ନିଅନ୍ତୁ। ଆଜ୍ଞା, ଆପଣଙ୍କୁ ରାତିରେ ଟିକେ ଫୋନ୍ କଲେ ଚଳିବ ନା? ହଁ, ଚଳିବ, କିଛି ଅସୁବିଧା ନାହିଁ। ନା, ଭଲ ଲାଗୁଛି, ବୁଝି ହେଉଛି ଟିକେ। ତାମାନେ କ'ଣ? ଜୀବନରେ ସେମାନେ ଖୋଜୁଛନ୍ତି। ରିଟାୟାର୍ଡ଼ ଲୋକ ବସିଗଲେଣି ଘରେ ଆସିକିରି, ତଥାପି ସେମାନେ ଖୋଜୁଛନ୍ତି, ପ୍ରକୃତିରେ କିଛି ପାଉନାହାନ୍ତି। କିନ୍ତୁ ଆପଣମାନଙ୍କର ତ ସମସ୍ୟା ସେମିତି ନୁହେଁ। ଆପଣ ତ ସବୁ ଯାକ ଭାଗ୍ୟବାନ ଲୋକ, ଯାଉଛନ୍ତି, ବୁଲୁଛନ୍ତି, ପଢ଼ୁଛନ୍ତି, ପଢ଼େଇବାର ଶକ୍ତି ଅଛି, ପଢ଼ିବାର ସାମର୍ଥ୍ୟ ଅଛି, କେଉଁଠି ସୁବିଧା ପାଇବାର ସାମର୍ଥ୍ୟ ମଧ୍ୟ ଅଛି, କ'ଣ କିଛି କରିପକାନ୍ତେ। କାହିଁକି ଆପଣ ରହିଗଲେ ଏତେ ଯେମିତି ଇନର୍ସିଆ ନେଇକି ରହିଗଲେ, ନିସ୍ତରଙ୍ଗ ଜୀବନଯାପନ କଲେ, ନିଷ୍କ୍ରିୟ ହେଇକି ରହିଗଲେ, ଆଗକୁ ଗଲେ ନାହିଁ, ଷ୍ଟାଣ୍ଡ ଷ୍ଟିଲ୍ ହେଇଗଲେ? କ'ଣ ଦରକାର ଥିଲା? ଚାହିଁଥିଲେ ତ କରିପାରିଥାନ୍ତେ। ଏ ଜନ୍ମ ପରେ ଆର ଜନ୍ମକୁ କ'ଣ ହେବ କିଏ ଜାଣେ? ତେଣୁ କ'ଣ କହୁଛନ୍ତି ସେମାନେ? କ'ଣ କରନ୍ତି? ଜଣାଶୁଣା ଇଲାକା ଗୁଡ଼ିକ ଏଇଥିରେ ଆମେ ବାନ୍ଧି ହେଇକି ରହିବୁ। ସିଏ ତାକୁ ଛାଡ଼ିଲେ, କାହିଁକିନା ସେ ହେଉଛନ୍ତି ଆଡ଼ଭେଞ୍ଚରର, କସ୍ମୋଲୋଜିଷ୍ଟ। ସେ ଯାଉଛନ୍ତି, ସେ ଜାଣିଛନ୍ତି ମୋର ଲକ୍ଷ୍ୟ ହେଉଛି ଏହା, ଉଦ୍ଦେଶ୍ୟ ଏଇଆ, ମୁଁ ସେଠି କାହିଁ ରହିବି? ଦିନ ସାରା କ୍ଳାନ୍ତ ହେଇକିରି ପଳେଇ ଆସିଲେ, ଗୋଟେ ହୋଟେଲରେ ରହିଗଲେ, ଗୋଟେ ପାନ୍ଥଶାଳାରେ ରହିଗଲେ, ଠିକ୍ ଅଛି, କ୍ଳାନ୍ତି ମେଣ୍ଟେଇଲେ। ସେମାନେ କହିଲେ ନା, ନାଇଁ ନାଇଁ, ଏ କ୍ଳାନ୍ତିଟା ଭଲ ହେଇଛି ବୋଲିକି ମୁଁ ଏଠି ସବୁଦିନ ପାଇଁ ରହିଯିବି, ତାହା ନୁହେଁ। ମୁଁ ଆସିଥିଲି କିଛି ସମୟ ପାଇଁ ବିଶ୍ରାମ ନେବା ପାଇଁ। ରାତି ସରିଗଲା, କ୍ଳାନ୍ତି ସରିଗଲା, ମୁଁ ଏବେ ନୂଆ ଯାତ୍ରାରେ ବାହାରିଯିବି। ସାଗରମାନଙ୍କୁ ପାରି ହୋଇଯାଆନ୍ତି। ଅଦୂରର ସାଗର ଯେଉଁଗୁଡ଼ା ଅଛି, ତାକୁ କ'ଣ କରିବେ ନା ଅତିକ୍ରମ କରିକି ପାର ହେଇ ଚାଲନ୍ତି। ତାଙ୍କର ଲକ୍ଷ୍ୟ ହେଲା ସେଇ ସବୁ ଦ୍ୱୀପର ଆବିଷ୍କାର, ଯେଉଁଥିରେ ସ୍ୱର୍ଗୀୟ ବିଭବ ସବୁ ପ୍ରାପ୍ତ ହେଇପାରିବ। ଏଠି ସିମ୍ବଲିକାଲି ଲେଖା ହେଉଛି। ଅବଶ୍ୟ ତାହା ବି ମଧ୍ୟ ମ୍ୟାଟେରିଆଲ ଲାଇଫ୍ରେ ହେଉଛି। ଆପଣ ଯାଉଛନ୍ତି କ'ଣ କରିବା ପାଇଁ? ବ୍ୟବସାୟ କରିବା ପାଇଁ। ଆଗରୁ ଇଂରେଜ ଲୋକ ଆସୁଥିଲେ, ଫ୍ରାନ୍ସ ଲୋକ ଆସୁଥିଲେ, ପର୍ତ୍ତୁଗାଲ ଲୋକ ଆସୁଥିଲେ। ଆମକୁ ମଧ୍ୟ ଶାସନ କରିକିରି 300 ବର୍ଷ ସେମାନେ ପକେଇକି ଯାଇଛନ୍ତି, ସବୁ ଆପଣ ଜାଣିଥିଲେ। କାହିଁକି? ବ୍ୟବସାୟ କରିବାକୁ ଆସୁଥିଲେ। ବ୍ୟବସାୟ କରିବୁ, ପଇସା ରୋଜଗାର କରିବୁ, ତାକୁ ନେଇକରି ଯିବୁ, ଦେଶ ସମୃଦ୍ଧ ହେବ। ତାପରେ ପରେ ସେମାନେ ସବୁ ରାଜ୍ୟ ବିସ୍ତାର କଲେ, ବାଡ଼ି ବସିଲେ, ସବୁ ଯାକ ହେଲା, ଏସବୁ ଜିନିଷ ହେଇଥିଲା। ଠିକ୍ ସେଇଭଳି ସେଇ ଯେଉଁ ଜିନିଷ ସେଠି ଯେମିତି ହେଉଥିଲା, ଏଠି ଆମେ ବର୍ତ୍ତମାନ ସେଇଭଳିଆ କରୁଛୁ। ସେଠି ସେମାନେ ଆସୁଥିଲେ ପଇସା ରୋଜଗାର କରିବା ପାଇଁ, ସେ ଚାକିରି କରନ୍ତୁ ବା ବ୍ୟବସାୟ କରିବାକୁ ଆସନ୍ତୁ। ଆମେ ବର୍ତ୍ତମାନ ରିଭର୍ସ ଡିରେକ୍ସନରେ ଯାଉଛୁ। ଆମେରିକା ଯାଉଛୁ, ରୁଷିଆ ଯାଉଛୁ, ୟୁରୋପ ଯାଉଛୁ, ବିଭିନ୍ନ ଜାଗାକୁ ଆମ ପିଲା ଯାଉଛନ୍ତି, ବ୍ୟବସାୟୀ ଯାଉଛନ୍ତି, କରୁଛନ୍ତି, ସବୁ ଯାଇକି ବେପାର କରୁଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ଯାଉଛନ୍ତି, ସବୁ କରୁଛନ୍ତି। କାହିଁକିନା ଧର୍ମ ହେଉଛି, ଧନ୍ୟ ହେଉଛି କ'ଣ? ସେଠୁ ଅଧିକା ପଇସା ରୋଜଗାର କରିବୁ, ରୋଜଗାର କରିକି ଆମେ ଦେଶକୁ ଆଣିବୁ, ଏଇ ଜିନିଷ ହେଉଛି। ତେଣୁ ଏଠି କ'ଣ କରୁଛନ୍ତି? ସେଇ ସବୁ ଦ୍ୱୀପର ଆବିଷ୍କାର କରିବେ ଯେଉଁଠି ସ୍ୱର୍ଗୀୟ ବିଭବ ସବୁ ପ୍ରାପ୍ତ ହେଉଛି। ଏଠି ହେଉଛି ମ୍ୟାଟେରିଆଲ ରିଚେସ୍, କିନ୍ତୁ ସେଠି ହେଉଛି ସ୍ୱର୍ଗୀୟ ବିଭବ ଯାହା ବର୍ଣ୍ଣନା କରାଯାଉଛି। ସେଇ ସବୁ କେମିତି ତାକୁ ଧରିକରି ଘରକୁ ଆଣିପାରିବେ, ପ୍ରାପ୍ତ କରିପାରିବେ, ସେଇଥିପାଇଁ ସେଇ ଯେଉଁ ଶାଶ୍ୱତ ବସ୍ତୁରାଜିର ଅନ୍ୱେଷଣରେ ସେମାନେ କହନ୍ତି ପ୍ରତୀକାତ୍ମକ ଯାତ୍ରାକୁ ଆରମ୍ଭ କରନ୍ତି, ସିମ୍ବଲ କ୍ୱେଷ୍ଟ। ଉଦ୍ଦେଶ୍ୟ ଇଚ୍ଛା ନୁହେଁ। ମୁଁ ଯେମିତି ଆପଣଙ୍କୁ କହିଲି, ଏଇ ଜିନିଷ ଗୁଡ଼ାକ ସବୁ କ୍ୟାନଭାସ୍, ଟଏଜ୍, ଏସବୁ ଯେଉଁ ଜିନିଷ କହିଲି, ଚିତ୍ରପଟ, ଏଗୁଡ଼ା ସବୁ କହୁଛନ୍ତି। ସେ ଯେଉଁଗୁଡ଼ା କରିବାକୁ ଯାଉଛନ୍ତି ସେ ହେଉଛି କ'ଣ? ତାର ଉଦ୍ଦେଶ୍ୟ ପ୍ରତୀକାତ୍ମକ ଯାତ୍ରା। ସେଇ ଯେଉଁ ବିଭବ କେଉଁଠି କରୁଛନ୍ତି ନା ସ୍ୱର୍ଗ ରାଜ୍ୟରେ। ସ୍ୱର୍ଗ ରାଜ୍ୟରେ କ'ଣ ହେଉଛନ୍ତି? ଯାଇକିରି ବେଲୁନ କିଣିବା ପାଇଁ ନା ଟମାଟୋ କିଣିବା ପାଇଁ ଯିବେ ନା ବରା ଖାଇବାକୁ ଯିବେ? ସେଇ ଯେଉଁ ବିଚିତ୍ର ବିଭବ, ଅନଡିଫାଇନ୍ଡ, ଅନକ୍ଲେମ୍ଡ, ସେଇ ଯେଉଁ ପ୍ରାଚୁର୍ଯ୍ୟର ଖରାପ ଯେଉଁ ବିଭବ ସବୁ ଗୁଡ଼ାକ ଅଛି, ସେଇଗୁଡ଼ାକୁ ପ୍ରାପ୍ତି କରିବା ପାଇଁ ସେ କ'ଣ କରୁଥିଲେ? ହି ଲେଫ୍ଟ ସୋର୍ସ, ସେଇଆକୁ ନେବା ପାଇଁ ଯାଉଥିଲେ। ନହେଲେ ତ ସେ ତା ଆରାମରେ ଏଠି ଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ସେମାନେ କ'ଣ କରୁଥିଲେ ନା ଯେଉଁ କୂଳରେ, ସମୁଦ୍ର କୂଳରେ ବୁଲିବା ଆରମ୍ଭ କରୁଥିଲେ। ସେଠିକି ଯିବାର କାରଣ କ'ଣ? ସେଇ ଯେଉଁ ସତ୍ୟକୁ ଖୋଜିବେ, ସେଇ ବିଭବକୁ ନେଇ ଆସିବେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କ'ଣ କହୁଛନ୍ତି? ଏହାର ଆଧ୍ୟାତ୍ମିକ ଦିଗ ଯଦି ଆମେ ବିଚାର କରିବା, କ'ଣ କହୁଛନ୍ତି? ପୁରୁଷ ଯିଏକି ପ୍ରଥମେ ଜଡ଼ ଜଗତରେ ଜ୍ଞାନର ଅନୁସରଣରେ ଯାତ୍ରା କରିଥିଲେ, କ୍ରମେ ତାଙ୍କର ଚେତନାର ପରିବର୍ତ୍ତନ ବିବର୍ତ୍ତନ ହେଉଛି। Evolution of consciousness, evolution of consciousness. ପ୍ରଥମେ କ'ଣ ଥିଲା? ଶ୍ରୀ ଅରବିନ୍ଦ ଯେମିତି ବର୍ଣ୍ଣନା କଲେ ଆପଣଙ୍କୁ, କ'ଣ ହେଉଛି? Ever since the consciousness was born on earth, ଯେବେଠାରୁ ଚେତନା ତିଆରି ହେଇଛି, ବର୍ନ ଅନ୍ ଆର୍ଥ, ଏ ପୃଥିବୀ ଭିତରେ, ଏ ଭୂମା ଭିତରେ ଯେବେଠାରୁ ଚେତନାର ପ୍ରସ୍ଫୁରଣ ହେବା ଆରମ୍ଭ କଲା, ସେବେଠାରୁ, ସେବେଠାରୁ ମାନେ କେବେ କହିପାରିବେ ନା, କେଉଁଠୁ ହେଇଛି କହିପାରିବେନି, ଯେଉଁଠୁ ଆରମ୍ଭ ହେଲା, when you became conscious, life is same. ଜୀବନଟା କିଛି ପରିବର୍ତ୍ତନ ହେଇନି। In insect and bird and beast and man, insect, bird, beast, man, insect ଭିତରେ, ପକ୍ଷୀ ଭିତରେ, ପଶୁ ଭିତରେ, ମଣିଷ ଭିତରେ ଜୀବନର ତରଙ୍ଗ, ଜୀବନର ଧାରା ସବୁ ଯାକ ସମାନ, କିଛି ବି ବଦଳି ନାହିଁ, କିଛି ବି ବଦଳା ନାହିଁ ଏପର୍ଯ୍ୟନ୍ତ, ଅଲମୋଷ୍ଟ ସେଇଭଳିଆ। ଏତେ ଜିନିଷ ଜାଣି ସାରିଲା ପରେ ସିଏ ବି ଯାହା କରୁଛନ୍ତି, ଆମେ ବି ସେଇଆ କରୁଛୁ। ସିଏ ଯାହା କରୁଛନ୍ତି, ଆମେ ସେଇଆ କରୁଛୁ। କେବଳ ଘଣ୍ଟି ବଜେଇକିରି କହୁଛୁ ମା ମା ହେଉଛୁ, ନହେଲେ ଆଉ କିଛି ନାହିଁ। କେବଳ ମା ମା କହୁଛୁ, ଆଉ ନହେଲେ କିଛି ନାହିଁ। କିନ୍ତୁ ସିଏ ଯାହା କରିଥିଲା, ଯେମିତି କରିଥିଲା, ଆମେ ସେଇଆ କରୁଛୁ, ସେମିତି କରୁଛୁ, ଆବସଲ୍ୟୁଟଲି ସେଇଆ କରୁଛୁ। ହିସାବ କରୁନାହାନ୍ତି, ବରଂ ସେମାନେ ଶାନ୍ତିରେ ଅଛନ୍ତି। ସନ୍ଧ୍ୟା ହେଇଗଲା, ଦିନ ସାରା ବୁଲିଲେ, ଖାଇଲେ, ଆସିକିରି ପହଞ୍ଚିଲେ, ଗଛରେ କେଉଁଠି ରହିଗଲେ, କିଏ କେଉଁଠି ରହିଗଲା, ତାର ଆରାମରେ କେଉଁଠି ଗୋଟେ ପାହାଡ଼ ଗୁମ୍ଫାରେ ରହିଗଲା, ରହିଲା, ଆରାମରେ ରହିଲା, କାଲି ମିଳିଲା କେତେ ସେମାନେ ଚିନ୍ତା କରୁନାହାନ୍ତି। କିନ୍ତୁ ଆପଣ ରାତିରେ ଶୋଇପାରୁନାହାନ୍ତି, ଆପଣ ଶୋଇପାରୁନାହାନ୍ତି for one reason or another। ଆପଣ ହିସାବ କରନ୍ତୁ, ବିଭିନ୍ନ ପ୍ରକାର ଇମୋସନ୍ ସହିତ, ବିଭିନ୍ନ ପ୍ରକାର ଆଟାଚମେଣ୍ଟ ସହିତ ଆମେ ରହିଛୁ। କିନ୍ତୁ ଆମେ କ'ଣ କହୁଛୁ ନା ମା ମା ହେଉଛୁ, ଆଉ କିଛି ନାହିଁ। ସେମାନେ ମଧ୍ୟ ବରଂ ଖୁସିରେ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି। ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର, ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। କିନ୍ତୁ ଆମେ ମଣିଷମାନେ କ'ଣ କରୁଛୁ ନା ବାନ୍ଧି ହେଇଯାଇଛୁ, ହଜାରେ ଜିନିଷ ଆସି ରହିଲାଣି, ଇଏ ହେଲା, ସିଏ ହେଲା। ଆରେ ଆପଣଙ୍କୁ ତ କୁହାହେଇଛି 9ଟା ବେଳେ ଶୋଇବେ, 4ଟା ବେଳେ କି 5ଟା ବେଳେ ଉଠିବେ। ଅବଶ୍ୟ ଆମେ କରିପାରୁନୁ, ଅଲଗା କଥା। ତେଣୁ ଯେତେବେଳେ ଏଇଟା କୁହାହେଇଛି, ତାହେଲେ ମୋ ପୁଅ ପାଇଁ କ'ଣ କୁହାଯାଇନି? ପୁଅଟା ପାଠ ପଢ଼ିବ, ତାକୁ ରାତି 4ଟା ପର୍ଯ୍ୟନ୍ତ ପାଠ ପଢ଼େଇବେ, ଜଗିକିରି ବସିବେ। ଆରେ ସିଏ ତ ଯାହା ପଢ଼ୁ ନ ପଢ଼ୁ ତାର ବସିଛି, ଆପଣ ବି ତା ସାଙ୍ଗରେ ବସୁଛନ୍ତି। ସିଏ ତାର ଯାହା କରୁଛି, କଷ୍ଟ ପାଉଛି, ଅଲଗା କଥା। କାରଣ ପରୀକ୍ଷା ଦେବ, ତାକୁ ଦେବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, ସେଟା ଗୋଟେ ତାଙ୍କ ମୁଣ୍ଡରେ ପୂରେଇ ଦେଇଛନ୍ତି। ତେଣୁ ଜୀବନଟା ଏଠି ପଢ଼ି ପଢ଼ି ଆପଣଙ୍କ ପାଖରେ ପଢ଼ିଲା ବେଳେ ତାକୁ କଷ୍ଟରେ ଦେଉଛନ୍ତି, ସ୍କୁଲରେ ଫେଲ୍, ଟ୍ୟୁସନ୍ ଫେଲ୍ ଚାର୍ଜ କରୁଛନ୍ତି। ତାପରେ ଚାକିରି କରିଗଲା ବେଳକୁ ସେଠୁ କ'ଣ କରୁଛନ୍ତି ନା ଜୀବନ ଯାତ୍ରା ତା ପଛେ ପଛେ ଲାଗୁଛି, ପରିବାର ହେଇ ହେଇ ଜୀବନଟା କ'ଣ ହେଉଛି ନା ଫାଇନାଲି ଦେଖିବାକୁ ଗଲେ ଯଦି ଜୀବନର ଲଗାରିଦମ ଟେବୁଲ୍ ଯଦି ଗ୍ରାଫ୍ ଟାଣିବେ, ତଳକୁ ଯାଇଥିବ, କେବେ ଉପରକୁ ଯାଇନଥିବ। ସବୁ କଷ୍ଟ। 6 ମାସ ବର୍ଷେ ମଧ୍ୟ ତାକୁ ସମୟ ଦେଉନାହାନ୍ତି। ସେତେବେଳେ ମଧ୍ୟ A for apple, B for bag ଚାଲିଛି। ତେଣୁ ଏଠି କହୁଛନ୍ତି କ'ଣ, ଯେଉଁ ଆଧ୍ୟାତ୍ମିକ ଜୀବନ ଯଦି ହେବ, ପୁରୁଷ ପ୍ରଥମେ କ'ଣ ଥିଲା? ଜଡ଼ ଜଗତର ଜ୍ଞାନର ଆକର୍ଷଣରେ ଯାତ୍ରା ଆରମ୍ଭ କରିଥିଲା। ମ୍ୟାଟର କ'ଣ, ବେସ୍ କ'ଣ, ତାରି ଭିତରେ ସେ ରହିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା ନା ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଲା, ଚେତନାର ବିବର୍ତ୍ତନ ହେବା ଆରମ୍ଭ କଲା। ଧୀରେ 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 ଚେତନାଟା ବଢ଼ିବା ଆରମ୍ଭ କରିବା, ବିବର୍ତ୍ତିତ ହେଲା। ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯେ ପକ୍ଷୀ ଯେତେ ଉଡ଼େ ଯେତେ ଦୂର, ଧୀରେ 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 ଗୋଟେ ମ୍ୟାଟର ଭିତରେ ଥିଲା, ମ୍ୟାଟେରିଆଲ ଲାଇଫ୍ ଭିତରେ ଥିଲା, ଧୀରେ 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 ସ୍ପିରିଚୁଆଲିଜିମ୍ ଭିତରକୁ ଆସିବା ଡେଭଲପ୍ କଲା। ଯେମିତି ଲୋକଟା ଯେଉଁ ଯାତ୍ରା ଯେତେବେଳେ ଅଭିଯାତ୍ରୀ, ଯେତେବେଳେ ଯାତ୍ରୀ ଯାତ୍ରା ଆରମ୍ଭ କରୁଥିଲେ, ସେତେବେଳେ କରୁଥିଲେ ସମୁଦ୍ର କୂଳେ କୂଳେ ଯାତ୍ରା କରୁଥିଲେ, ପୋର୍ଟ ଟୁ ନେବରିଂ ପୋର୍ଟ। କିନ୍ତୁ ତାପରେ କ'ଣ ହେଉଛନ୍ତି? କ୍ରସେସ୍ ଦ ସି, କ'ଣ ଲାଷ୍ଟ ଲ୍ୟାଣ୍ଡକୁ ଛାଡ଼ୁଛନ୍ତି, କ୍ରସେସ୍ ଦ ଅଲ୍ଟିମେଟ୍ ସି, ତା ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ କ'ଣ କରିବେ? ଏଠି କ'ଣ କରୁଛନ୍ତି? Material world, material pleasure, material bondage, ଯେଉଁ ଇଏ ଭିତରେ ଯେଉଁ ଥିଲା, ଭୌତିକତା ଥିଲା, ଜଡ଼ର ଯେଉଁ ବନ୍ଧନ ଥିଲା, ତାକୁ ସେ ଧୀରେ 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 ଛାଡ଼ିକିରି କୁଆଡ଼କୁ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି? ସ୍ପିରିଚୁଆଲ ଲାଇଫ୍ ଆଡ଼କୁ ଲିଡ୍ କରିବାକୁ। ଆଉ ସିଆଡ଼କୁ ସେପଟକୁ ଯାଉଛନ୍ତି, ସେପଟକୁ ଯାଉଛନ୍ତି। ଇନ୍ଦ୍ରିୟର ଅତୀତ ଯେଉଁ ବସ୍ତୁ ଗୁଡ଼ାକ ସବୁ କ'ଣ କରୁଛନ୍ତି? ସିଏ ସନ୍ଧାନରେ ମନ ବଳାନ୍ତି। ଇଏ ତ ପାଇସାରିଲେଣି, ଖୋଜି ସାରିଲେଣି। ଯେଉଁ ପ୍ଲେଜର ଗୁଡ଼ାକ ଆପଣ ଖୋଜୁଛନ୍ତି, ହେଉଛି ଆମରି ଘର ତଳେ। ବର୍ତ୍ତମାନ 2 ଦିନ 4 ଦିନ ସେଠି ଚାଲିବ। କାଲି ବି ମଧ୍ୟ ମେଲୋଡ଼ି ହେଉଥିଲା, ବର୍ତ୍ତମାନ ବି ମେଲୋଡ଼ି ଚାଲିଛି, ଚାଲିବ ଏ 4 2 ଦିନ, 4 ଦିନ। ଆଜି ସେକେଣ୍ଡ ଦିନ ହେଲା, ଆହୁରି 2 ଦିନ ଚାଲିବ। ତାପରେ ଗଣେଶ ଦୁର୍ଗା ପୂଜା ଆସିବ, ସେତେବେଳକୁ ଆହୁରି ବଡ଼ ବଡ଼ ପାର୍ଟି ଆସିକରି ପହଞ୍ଚିବେ, ନାଚ କରିବେ, କ'ଣ କ'ଣ ହେବ। ତାପରେ ଲକ୍ଷ୍ମୀ ପୂଜା ପାଇଁ ହେବ। These are the all the go of the society. ଚାଲିଛି, ଏଥିରେ କିଛି ଅସୁବିଧା ନାହିଁ। ଏ ଯାତ୍ରା ଏ ଚାଲିଛି, ଏ ଯାତ୍ରାର ଶେଷ ନାହିଁ। କିନ୍ତୁ ତାରି ଭିତରେ ଲୋକ, କିଛି ଲୋକ ଅଛନ୍ତି, ତାରି ଲୋକ ଖୁସି ଅଛନ୍ତି। ଏଇ ଯାଉନାହାନ୍ତି, ଦେଖିବେ କି ମଦ ପିଇକି ଦିନ ମାନେ ସନ୍ଧ୍ୟାବେଳେ 4ଟା ବେଳ ଠାରୁ ମଦ ପିଇକି ସେଠି ବୁଲିବା ଆରମ୍ଭ କଲେଣି। ଏଇଟା ଭଗବାନଙ୍କୁ ଡାକିଛନ୍ତି, ବସେଇଛନ୍ତି, ନାଚିବ। କାହିଁକି ନା ନାଚ ଯେତେବେଳେ ହେବ ସେତେବେଳେ କ'ଣ କରିବେ? ଏ ଯେଉଁ ଗୀତ ଯେତେବେଳେ ମେଲୋଡ଼ି ଆରମ୍ଭ ହେବ, ନାଚିବେ। ସେଥିପାଇଁ ରାତି 4ଟା ବେଳ ଠାରୁ ପିଇ ଦେଇକି ଲୋକ ଟଳଟଳ ହେଉଛନ୍ତି। ରାତିରେ ମଧ୍ୟ ପିଇକିରି ତିନିଥର ପାଞ୍ଚ ଥର ଲେଖା ପିଇକିରି ଯିବେ। କିନ୍ତୁ ଜୀବନର ପରିବର୍ତ୍ତନ ଦରକାର। ଏଭଳିଆ ଜୀବନ ରହିପାରିବେ ନାହିଁ। ସେଠି ସେ ମଦୁଆଙ୍କ ଜୀବନ, ଏଠି ହେଉଛି ଆମେ କ'ଣ କରୁଛୁ ନା ମଦ ସିନା ଖାଉନି, କିନ୍ତୁ ଇକ୍ୱିଭାଲେଣ୍ଟ ମଦର ଆଉ କିଛି ସବଷ୍ଟିଚ୍ୟୁଟ୍ ଭିତରେ ଆମେ ରହିଯାଇଛୁ ସେଥିରୁ ବାନ୍ଧ। କିନ୍ତୁ କଥା ହେଉଛି, ଇଏ ଜୀବନ ସବୁଦିନ ପାଇଁ ଏମିତି ରହିପାରିବ ନାହିଁ। ଏହାର ପରିବର୍ତ୍ତନ ଅନିବାର୍ଯ୍ୟ। ଏହାକୁ କିଏ ଜାଣିବ? ଯେଉଁମାନେ ସଚେତନ ଅଛି, ଯେଉଁମାନେ ସଚେତନ ଅଛନ୍ତି, ସେଇ ଜଣ ଜାଣୁଛନ୍ତି। ରାତିରେ ଗୋଟେ ଲୋକ ଯାଉଛି, ବାଟ ଜାଣିନି, ଅବାଟ ଜାଣିନି, କୁଆଡ଼େ ଯାଉଛି, କେମିତି ଯାଉଛି, ପୁଣି ଦେଖୁଛନ୍ତି କ'ଣ ନା ଯେମିତି କହିଲେ କ'ଣ ନା helpless creature in a difficult world। ସାହାଯ୍ୟ କରିବାକୁ ନାହିଁ କି, କିନ୍ତୁ ପୃଥିବୀଟା ଡିଫିକଲ୍ଟ। ତାରି ଭିତରେ କ'ଣ କରୁଛି ନା ଡଙ୍ଗା ନାହିଁ, ଡଙ୍ଗା ମେଲି ଦେଇଛି, ଆହୁଲା ନାହିଁ, ଆପଣଙ୍କ ଉପରେ ଯେଉଁ ପାଲ ଥିଲା ସିଏ ନାହିଁ, ସହାୟତା କରିବା ପାଇଁ ମଧ୍ୟ କେହି ନାହିଁ। ସମୁଦ୍ରରେ ବିରାଟ ଝଡ଼ ଆସୁଛି, ସେଇ ଝଡ଼ ଭିତରେ ଆପଣ କ'ଣ କରୁଛନ୍ତି? ଡଙ୍ଗାକୁ ମେଲି ଦେଇଛନ୍ତି, ଭଗବାନଙ୍କ ଆଶାରେ କ'ଣ କରିବେ, ଏମିତି ଛାଡ଼ି ଦିଅନ୍ତି, ଯାହା ହେବ ହେବ, ଆଉ କ'ଣ ଅଛି। କିନ୍ତୁ ସମସ୍ତଙ୍କର ସବୁ କିଛି ହେଉଛି। ଦିନେ ଦିନେ କାହାର ଭାଗ୍ୟ ବଦଳି ଯାଉଛି, ଅଲଗା କଥା। କିନ୍ତୁ ଆମେ କ'ଣ କରୁଛୁ? ଜେନେରାଲି ନାହିଁ। ତେଣୁ ବର୍ତ୍ତମାନ କ'ଣ କହିଲେ, ଯେତେବେଳେ ଜଡ଼ ଜଗତର ଜ୍ଞାନର ଅନ୍ୱେଷଣରେ ଯାତ୍ରା ଆରମ୍ଭ କରିଥିଲେ, କ୍ରମେ ସିଏ ତାଙ୍କର ଚେତନାର ବିବର୍ତ୍ତନ ହେଉଛି। ତେଣୁ ଇନ୍ଦ୍ରିୟରୁ ଅତୀତ ଯେଉଁ ସେନ୍ସରୁ ଆମେ ଯେଉଁ ଅଲଗା ଯେଉଁ ରହିଛୁ, ଇନ୍ଦ୍ରିୟାତୀତ ଯେଉଁ ବସ୍ତୁ ଗୁଡ଼ାକର ଆସୁଥିଲା, ସେ କ'ଣ କରୁଛନ୍ତି? ତାରି ସନ୍ଧାନରେ ସେ କ'ଣ କରନ୍ତି? ବାହାରି ପଡ଼ନ୍ତି, ମନ କରନ୍ତି ସେଇଠିକି ଯିବ, ଯେଉଁ ଏମିତି କହିଲେ ନା ଆଗକୁ ଯିବା। କିନ୍ତୁ ସମସ୍ୟାଟା କ'ଣ ହୁଏ କି, ଆରମ୍ଭ ତ କରିଦେଲେ, ସମସ୍ୟାର ହେଉଛି ଲଗେ ରହେ ମୁନା ଭାଇ। ଯଦି କରିଲ, ୱାନ୍ସ ଯଦି ଡିସାଇଡ଼୍ କରିନେଲ, ରିସ୍କଟା ନେଇଗଲ, ନିଜ ଭିତରୁ ମୁଣ୍ଡକୁ ସେ ବୋଝଟା ନେଇଗଲ, କାମ କରିଚାଲ, ବୋଝ ନେଇ ଚାଲ, କରିଚାଲ, କିନ୍ତୁ ସେତକକୁ ଆଉ କରିବା ପାଇଁ କ'ଣ କରିବ ଆଉ ନାହିଁ। କିଛି ଦିନ ଗଲା ପରେ ତାପରେ କ'ଣ କରିବେ ନା କ'ଣ କରିବେ, କେମିତି ଖସିବେ, କେମିତି ଖସିବା ଆରମ୍ଭ କରିବେ, ଏସ୍କେପିଷ୍ଟ ଆଟିଚ୍ୟୁଡ଼, ଖସିବାର ଯେଉଁ ମାନେ ଯେଉଁ ଇଏ ଆସିବ ମାନସିକତା, ସେଇଥିରୁ ମୁକ୍ତି ପାଇକରି ଯଦି ଡିଟର୍ମିନେସନ୍ ଆପଣ ନେଇକରି ଯିବେ, ଯଦି ଯାତ୍ରା ହେବ, ତାହେଲେ ଆପଣଙ୍କର ଅଭିଯାତ୍ରା କିଛିଟା ସମ୍ଭାବନା ଅଛି। କାରଣ ଭଗବାନ ଯେତେବେଳେ ଅଛନ୍ତି, ନିଶ୍ଚିତ ଭାବରେ ସମ୍ଭବ ହେବ, ତେବେ ସମ୍ଭବ ନାହିଁ କିଛି ମାନେ ବିରକ୍ତି ହେବାର ନାହିଁ, କିଛି ଭୟ କରିବାର ନାହିଁ। ଆଲୋଚନାକୁ ଏଇଠି ରଖିବା, ଆସନ୍ତାକାଲି ଭେଟିବା। ବନ୍ଦେ ମାତରମ୍, ନମସ୍କାର, ଗୁଡ୍ ନାଇଟ୍।